ଏହି ମହିଳା ଜଣକ ଏକ ଭୟଙ୍କର ହତ୍ୟାକାଣ୍ଡରେ ସାମିଲ ଥିବା କୁହାଯାଉଛି।
ମୁଁ ମାନୁଛି ତ୍ରିନାଲି ହୁଏତ ମିଛ କହିଥାଇ ପାରନ୍ତି, କିନ୍ତୁ ମା, ସେ ସେମିତିଆ ଝିଅ ନୁହନ୍ତି ଯେ କାହାର ଜୀବନ ନେଇଯିବ।
ଦେଖନ୍ତୁ ସିସିଟିଭିରେ କଏଦ ହେଇଥିବା ଏହି ସନ୍ଦିଗ୍ଧ ମହିଳାଙ୍କ ଫଟୋକୁ। ଏହି ମହିଳା ଜଣକ ଏକ ଭୟଙ୍କର ହତ୍ୟାକାଣ୍ଡରେ ସାମିଲ ଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ମହିଳା ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ମୁଁ ଆରମ୍ଭରୁ ଜାଣିଥିଲି ଏ ଝିଅ ଦିନେ ଆମ ସମସ୍ତଙ୍କ ଇଜ୍ଜତ ମାଟିରେ ମିଶେଇଦବ।
ଭବାନୀ, ପୁରା ସତ କଥାଟା ନ ଜାଣି ତମେ ଏତେ ବଡ଼ କଥା କେମିତି କହିପାରୁଛ?
ଗୋପାଳ, ଆଉ କେତେ ସତ ଜାଣିବା ଦରକାର ତମର? କେତେ ସତ? ନିଜ ଆଖିରେ ସବୁ ଦେଖିଲ ନା କଣ ହେଇଛି? ଆଉ ଏବେ ଦୁନିଆ ଆଗରେ ପୋଲିସ ବି ତ କହିଦେଲା ସେ ଗୋଟେ ଖୁନି, ତାପରେ ବି ତମ ସତ ଦରକାର।
ହେଲେ ମ୍ୟାଡ଼ାମ, ଇଏ ତ୍ରିନାଲି ମୁହଁକୁ ଦେଖିଲେ ତ କାହିଁକି ସେମିତି ଆସିବେ ବୋଲି ଜଣା ପଡ଼େନି କେତେବେଳେ।
ତୁ କଣ ଜାଣିଛୁ? ନିରୀହ ଚେହେରା ଦେଖେଇ ମନ ଭିତରେ ବିଷ ଭରି ରଖିଥିବା ଲୋକଙ୍କୁ ମୁଁ ଭଲ ଭାବରେ ଜାଣିଛି।
ଏହି ମହିଳା ଜଣକ ଏକ ଭୟଙ୍କର ହତ୍ୟାକାଣ୍ଡରେ ସାମିଲ ଥିବା କୁହାଯାଉଛି।
ମୁଁ ମାନୁଛି ତ୍ରିନାଲି ହୁଏତ ମିଛ କହିଥାଇ ପାରନ୍ତି, କିନ୍ତୁ ମା, ସେ ସେମିତିଆ ଝିଅ ନୁହନ୍ତି ଯେ କାହାର ଜୀବନ ନେଇଯିବ। ହୁଏତ ପରିସ୍ଥିତିରେ ପଡ଼ିକି ସେ ଏମିତି କରିଥିବେ।
ଗୋଟେ ଖୁନିର କୌଣସି ପରିସ୍ଥିତି ନଥାଏ ତେଜସ୍। ଯେ ଗୋଟେ ମଣିଷକୁ ମାରିପାରିବ, ସେ ଯେକୌଣସି ସୀମା ପାରି କରିପାରିବ, ଏ ଦୁନିଆର କୌଣସି ଭୟଙ୍କର କାମ ବି ସେ କରିପାରିବ। ସେ ଏତେ ତଳକୁ ଖସି ଯାଇପାରିବ ଯେ ଆମେ କେହି ତାକୁ କଳ୍ପନା ବି କରିପାରିବାନି। ପରିସ୍ଥିତି।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ମହିଳା ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।